ତିନି ଦଳ ମଧ୍ୟରେ ବଳ କଷାକଷି, ପ୍ରଚାର ଜୋରଦାର ମାରିବା ପାଇଁ ଆରୋପ ଦୋଷାରୋପ। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ଆଉ ମାତ୍ର 11 ଦିନ। ତିନି ଦଳ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ବିଜେଡି, ବିଜେପି, କଂଗ୍ରେସ ଦଳର ହେଭିୱେଟ୍ ନେତାମାନେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସଭା ଓ ନିଜ ଦଳର ବିଭିନ୍ନ ଯୋଜନାମାନ ନେଇ ଭୋଟରମାନଙ୍କୁ ସୂଚନା ଦେଇ ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ମାରାଥନ ପ୍ରଚାର କରି କାନ୍ଦି ପକାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ସେପଟେ ବିଧାୟକ ସୁଶାନ୍ତ ସିଂଙ୍କୁ ହତ୍ୟା ଧମକ ଦିଆଯାଉଥିବା ନିଜେ ସୂଚନା ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଝାରବନ୍ଧ ଅଞ୍ଚଳରେ ମାରିଦେବାର ଷଡ଼ଯନ୍ତ୍ର କରୁଥିବା ଓ ଅଳ୍ପକେ ବର୍ତ୍ତି ଯାଇଥିବା ନିଜେ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। କଂଗ୍ରେସ ତାର ପ୍ରଚାର ଘରେ ଘରେ ଓ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଯୋଜନା ନେଇ ସଭାମାନ କରୁଥିବା ଦେଖିବାକୁ ମିଳିଛି। ବାକି ଦେଖିବାକୁ ରହିଲା କାହା ମୁଣ୍ଡରେ ସୁନାମୁକୁଟ ବାନ୍ଧିବେ ପଦ୍ମପୁର ବିଧାନସଭାର ଭୋଟରମାନେ। ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।